କି ତମେ ଦି ହିରୋଇନ ଆଜି ନଦୀକୁ ଗାଧେଇବାକୁ ଆସିଛ? ଏ ଆଖି ଆଜି କଣ ନ ଦେଖିଲା ମ।
ଭାଉଜ, ତମେ ଆଜି ଯଦି ରଜରେ ଏମିତି ନଦୀରେ ହଳଦୀ ଲଗେଇକି ଗାଧେଇବ, ତାହେଲେ ଆମେ କ'ଣ ବାଥରୁମର ସାୱାରରେ ଏମିତି କାମ ଚଳେଇଦେବୁ? ହୁଁ?
ଠିକ ଠିକ ଭାଉଜ, ଆମେ ବି ଆଜି ଚଲା ପାଣିରେ ହଳଦୀ ଲଗେଇ ଗାଧେଇବୁ ଆଉ ସଜବାଜ ହୋଇ ଦୋଳିରେ ଖେଳିବୁ।
ହଉ, ଟିକେ ଦେଖିକି ଅଳ୍ପ ସଜ ହବ, କାହିଁକି ନା ଆମର ଏ ଗାଁ ଟୋକା ଗୁଡାକ ଯୋଉ ଭଳିଆ ରୋମିଓ ହଉଛନ୍ତି ନା, ତମକୁ କେତେବେଳେ ନେଇକି ଛୁ ହେଇଯିବେ, ତାଙ୍କ ପ୍ରେମ ଫାଶରେ ପକେଇଦେବେ।
ହେଇଟି ଭାଉଜ, ରଜରେ ଯଦି ଆମେ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ନ ହବୁ, ତାହେଲେ ଟୋକାମାନେ ଆମକୁ ଲାଇନ୍ କେମିତି ମାରିବେ? ହୁଁ, କୁହ।
ହଁ, ଠିକ କଥା। ଜାଣିଛ ନା ରିଙ୍କି, ମୁଁ ଯେତେବେଳେ କୁଆଁରୀ ଥିଲି ସେତେବେଳେ କେତେ ଟୋକାଙ୍କୁ ଲାଇନ ମାରି ପଟେଇ ଦେଇଥିଲି। ଏ ମା, କୋଉ କୋଉ କହିଦେଲି। ରିଙ୍କି, ତମକୁ ମୋର ଆଣ, ତମ ଭାଇଙ୍କ ଆଗରେ ଏସବୁ କଥା କିଛି ବି କହିବନି। ସିଏ ଯୋଉ ଭଳିଆ ଲୋକ ନା, ମତେ ରାତି ଅଧରେ ପିଟିବେ।
ନାଇଁ ନାଇଁ ଭାଉଜ, ମୁଁ ଆଜି ତ ସିଓର କହିବି।
ନାଇଁ ନାଇଁ, ତମକୁ ମୋର ଆଣ, କିଛି ବି କହିବନି ତାଙ୍କୁ।
ହଉ ହଉ, ବ୍ୟସ୍ତ ହୁଅନି, ଆମେ କହିବୁନି, ହେଲା?
ହଉ ହଉ, ଠିକ ଅଛି, ଗାଧାଅ।
ଆଲୋ ଆଲୋ, ଆମ ଦିଅରଟା ଏମିତିକା?
ନାଇଁ ମାନେ ଅପା, ଆପଣ ତ ଜାଣିଛନ୍ତି ଆପଣଙ୍କ ଦିଅର କୋଉ ଭଳିଆ, ସିଏ ରାଗିଗଲେ ମତେ ମାରିବେ। ତମେ ଏ ବିଷୟରେ ତାଙ୍କୁ କିଛି କହିବନି, ମୋର ଆଣ।
ଆଲୋ ଆଲୋ, ଆମେ କାହିଁ କହିବୁ ବା, ଆମେ କ'ଣ କମ୍ କି? ଆଲୋ ହଁ ବା, ଆମେ କୁଆଁରୀ ସମୟରେ ରଜ ସମୟରେ କେତେ ମିଛ କଥା କହିକି କେତେ ସିନେମା ହଲ ଯାଇକି ଟୋକାଙ୍କ ସାଙ୍ଗରେ ବୁଲୁଥିଲେ, ତୁ କ'ଣ ଜାଣିନୁ କି?
ହଁ ବା। ହେ ରିଙ୍କି,
ହେମା।
କୁମ୍ଭୀର ନା କଣ ବା? ଲୋ ମା ଲୋ, ଏ ହରିଆ ଛତରାଟା, ଯା ସିଆଡ଼େ।
ମୁଁ ଭୁଲରେ ପଳେଇ ଆସିଲି, ରଜପାନ ଖାଇ ଦେଇଥିଲି ତ। ଆରେ ଇଆଡ଼େ ପଳେଇ ଆଇଲି।
ଆ ଯା ଯା।
ଚାଲ ଚାଲ। ରୁହ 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 ରୁହ। ଛାଡ଼ିବନି ଆଉ, ଛାଡ଼ିବନି ଛାଡ଼ିବନି। ଏ ଗାଁର ଜୋଇଁ ହେଲି କଣ, ଏ ଛୁଆ ଛାଡ଼ିବେନି ଆଉ। ନିଅ, ଗୋଟେ ଗୋଟେ ଚକୋଲେଟ ନିଅ। ହଁ, ନିଅ, ବଡ ବାଲା ନିଅ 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 ନିଅ। ଏଇଠି ଧରିଲ। ହଁ, ନିଅ ନିଅ, ଏଇଠି ଧର, ନିଅ। ହେଲା। ହେ ପ୍ରଭୁ, ସବୁ ନେଇକି ମତେ ନଡା ଦେଲା, ନଡି ଖାଉ କରିଦବ। ସେ କି ପିସ୍ ହେଲା କେଜାଣି, ନିଅ। ହେଇଗଲା ତ? ହେଲା ହେଲା, ଯାଉଛି।
ପଡ଼ିଯାଇଛି। ଚାରି, ତୋର ତିନି।
ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା।
ଚାଲ, ପକା ପକା ପକା।
ଆଉ ବାବା, ବୋଉ, କଣ ଖେଳ ଚାଲିଛି?
ନାଇଁ, କବାଡି ଖୋ ଖୋ ଖେଳ ଚାଲିଛି।
ନାଇଁ, ମୁଁ କହିବା କଥା ଲୁଡୁ ଖେଳୁଛ ନା?
ହଁ,
ନାଇଁ ନାଇଁ, ତମ ଆଖିରେ କଣ କଣ୍ଟା ବାହାରିଛି? ତମକୁ ଦେଖାଯାଉନି ଆମେ ଲୁଡୁ ଖେଳୁଛୁ ବୋଲି?
ନା ନା, ଆମ ଆଖିରେ ତ କଣ୍ଟା ବାଡ଼ା ହେଇନି, ସେ ଲେନ୍ସ ଗୋଟେ ଲଗା ହେଇଛି, ଆମେ ଦେଖିପାରୁଛୁ।
ଛାଡ଼ ମ, ଶୁଣୁନ, ଛାଡ଼ ମ। ତମର ଆଉ ଷଣ୍ଢର କେବେ ଆସିଲ ମ? କେତେବେଳେ ଆସିଲ?
ଆମେ ହମ୍ ତ ଆୟା, ଆଜି ସକାଳେ ଆଇଲି। ଆଉ ସକାଳେ
ସକାଳେ ତ ଆଇଲେ ଆଉ ଯୋଉ ଫ୍ଲାଇଟ୍ଟା ଉପରେ ଉଡ଼ିକି ଯାଉଥିଲା।
ସକାଳେ ସକାଳେ
ହଁ, ଦେଖିଦେଲି, ବଡ ବଡ ଫ୍ଲାଇଟଟା ଯାଉଥିଲା।
ବାସ୍ ବାସ୍, ଦେଖିଯିବା ସେ।
ହେଲା ଆମର
ସେଆଡୁ ଆଇଛ, ପୁରା ଚଇଣି ଚିକଣ ହେଇକି ଆଇଛନ୍ତି ହିରୋ ଭଳିଆ। ଆଉ ମାନେ ଯେମିତି ଗାଁର ଷଣ୍ଢ।
ତମେ ବୁଝିପାରିବନି, କାହିଁକି ନା ଆମେ ସୁରଟରେ ଗୋଟେ ବଡ଼ ପୋଷ୍ଟରେ ଅଛୁ।
ବଡ଼ ପୋଷ୍ଟ।
ଆକ୍ଚୁଆଲି ମ୍ୟାଡ଼ାମ୍, ତମେ ଗାଁରେ ରହୁଛ ନା, ବୁଝିପାରିବନି। ଆମେ ସେ ସୁରଟରେ ଗୋଟେ ବଡ଼ ଅଫିସରେ ଚାକିରି କରୁଛୁ, ବଡ଼ ମ୍ୟାନେଜର ପୋଷ୍ଟ।
ଓହୋ,
ତ ସେଥିପାଇଁ ବଡ଼ ବଡ଼ ଲୋକଙ୍କୁ ଦେଖୁଛୁ, ବଡ଼ ବଡ଼ ଗାଡ଼ି ଦେଖୁଛୁ, ବଡ଼ ବଡ଼ ଲମ୍ବା ଲମ୍ବା ପଇସା ଦେଖୁଛୁ। ସେଥିପାଇଁ ଟିକେ ତାର ତ ମାସକୁ 70,000, ମୋର ତ 80,000।
ଏ ମିଛ କାହିଁ କହୁଛୁ?
କ'ଣ?
ତୋର ବା 2000 ବଢିଥିଲା।
ହଁ, ସେ କହିଲା 2,000 ପଡ଼ିବ, 82,000 ଟଙ୍କା।
82।
ଆମେ ଟିକେ
ଆଉ ତାହେଲେ ତମେ କଣ ଫ୍ଲାଇଟରେ କାଇଁ ଆଇଲ? ସେ ସିଧା ଜେଟ୍ କିଣିକି ତ ପଳେଇ ଆସିଥାନ୍ତ ଗାଁକୁ।
ଓ ତାପରେ କିଣା ହବନି।
ଇଏ ଜାଣିପାରୁନି ବୋଧେ। ଏବେ କହିବୁ, ଏବେ ଘର କିଣିଦେବୁ।
ଆଉ କ'ଣ ଭଲ ଟି ପୋଡ଼ପିଠା ଖାଇଛୁ?
ସେ ଡହରା ଗୋଟେ ମାରନା ବା।
ପୋଡ଼ପିଠା ଖାଇବା
ହଁ, ତମ ଖବର କଣ?
ଡହରାମି ମାରିବାକୁ ଆଉ କୋଉଠି ଜାଗା ମିଳିଲାନି, ଆଉ ଏଇଠି ପଳେଇ ଆଇଲ ମାରୁଛ।
ତମକୁ ଆଉ ଷଣ୍ଢ ଉପରେ କୋଉ ଜାଗା ନଥିଲା, ଏଇଠିକି ଆସି।
ଠିକ କଥା ବା।
ଏ ଝିଅ ପିଲା ଏଠି ଲୁଡୁ ଖେଳୁଛନ୍ତି, ଆସି ବଡ ବଡ କଥା ଗୁରା ଖାଲି କହିଦଉଛ।
ଏ କଳା ଭୁଆ, ତୋର କାମ ନାହିଁ, ଷଣ୍ଢ ପୁରଉଛୁ।
କରୁଛ ଏଇଠି? ଏଇ! କଣ ମୋ ନାଁ ହଉଛି ପିଟା, ପକେଇବି ମୁହଁକୁ ଇଟା। ଏଠୁ ପଳେଇ ଯା, ଏଠୁ ପଳେଇ ଯା।
ଏ ଭାଇ, ମୋ କଥା ଟିକେ ଶୁଣ, ମୁଁ କହିବା କଥା। ଏଇ ମୁଁ ଇନଷ୍ଟା ଆଇଡି ଦେଇଦେଇଛି। ହଁ, ଯାଉଛି।
ମୋଟା ଖୋଲି, ମୋଟା ଖୋଲି। ଶ୍ୱଶୁର ପୁଅ, ଏଇ ତମର କଣ କାମ ଧନ୍ଦା କିଛି ନାହିଁ? ସେ ଡହରା ପିଲାରା ଆସି ଡହରା ଗପ ଗପୁଛନ୍ତି, ତମେ ସେରା ସବୁ ଶୁଣିଲ, ଦି ଗୋଇଠା ମାଇଲନି।
ସେ କଣ ସତରେ ଡହରା ଗୁଡା?
ଆଉ ସୁରଟରେ କଣ ଛେଳି ଚରଉଥିବେ, କଣ ଚରଉଥିବେ, ଛାଡ ଛାଡ।
ଏ ଭାଇନା, ତମେ ଆସୁନ ଆମ ସାଙ୍ଗେ ଲୁଡୁ ଖେଳିବ।
ଆ? ନା ମ, ଆଉ ସାଢେ ପିଟା ପିଟି ହେଇକି ଆଇଲା ବେଳେ ଆଉ ଏଠି ଆଉ ପିଟିବାକୁ ଇଚ୍ଛା ନାହିଁ, ମୁଁ ସିଆଡେ। ଏଇ ଶୁଣ, ତମ ପାଇଁ ରଜ ପାନ ଆଣିଛି, ନିଅ ଗୋଟେ ଗୋଟେ ରଖ।
ଭାଇ, ଦିନରୁ କୋଉଠି ଥିଲ ପାନ ଦବା ପାଇଁ? ରାତିରେ ପାନ ଦଉଛ?
ବୁଲି ବୁଲି ଆଇଲା ବେଳକୁ କେତେ ଶାଳୀ ହେଲେନି କହିଲ? ଗାଁରେ ଗୋଟିଏ ଏକମାତ୍ର କଷ୍ଟଲି ଜୋଇଁ।
ସେଥିଲାଗି ସେଥିଲାଗି ଲେଟ୍।
ଧର, ଧର। ନିଅ ପାନ ନିଅ, ରଜ ପାନ। ହେଇଠି ଖାଇବ, ମୋ କଥା ମନେ ପକେଇବ। କାଲି ଦିନରେ ଯୋଉ ଦୋଳି ଖେଳ ହବ, ସେଇଠି ପିଟା ପିଟି ହବା। ମୁଁ ଯାଉଛି, ବାଏ।
ସିଏ ପଳେଇଲା, ମୁଁ ଆଇଛି। ମୁଁ କଣ ଯାଇଛି? ମୁଁ ଏଇଠି ଅଛି। ମୁଁ
ଏଟା କାହିଁକି ପୁରଉଛ ଅଳିଆ କୋଉଠିକାର? ଯାଉଛି ଆଁ?
ହଁ।
ପକେଇବ ହେଇଠି ଗୋଇଠା ମାରିବ। ବୋଉ ନମସ୍କାର।
ଆଉ ବାବା ଭଲ ଅଛ?
ହଁ, ଭଲ।
ଆଉ ତମେ ଆସିଲ, ଆଉ ଆମ ଝିଅ ଆଉ ନାତି ନାତୁଣୀ?
ଏ ନା ବା, ସିଏ ତାଙ୍କର ବୁଲୁଛନ୍ତି ମ। ମୁଁ ଟିକେ ଫାଙ୍କା ପାଇଲି, ଫାଙ୍କା ଦେଖି ମୁଁ ଟିକେ ମନେ ମନେ ଭାବିଲି ଟିକେ ଶ୍ୱଶୁର ଘର ଆଡ଼େ ବୁଲି ଆସିବି, ଶଳା ଭାଉଜକୁ ଟିକେ ଦେଖିଦେବି, ଶାଳୀମାନେ ଅଛନ୍ତି, ଟିକେ ଦୁଃଖ ସୁଖ ହେଇକି ଆସିବି, ଟିକେ ପିଟା ପିଟି ହେଇ ପଳେଇ ଆସିବି।
ଖାଲି ଶଳା ଭାଉଜ ଶାଳୀ ମାନଙ୍କ କଥା ମନେ ପଇଲା, ପୁତୁରା ଝିଆରୀ ଶଳା ତାଙ୍କ କଥା ମନେ ପଇଲାନି?
ଏ ବୁଢ଼ୀ ପୁରା ଗଣ୍ଠି କଥାଟା ମାଡ଼ି ବସିଲା। ଏ ନାଇଁ ମ, ଇଏ ବୋଉ, ତମ ପାଇଁ ସ୍ପେଶାଲ ମୁଁ ଗୋଟେ ରଜ ପାନ ନେଇକି ଆଇଛି।
କଡ଼ା ପାନ ନା ସାଧା ପାନ?
ଏ, ମୁଁ କଣ ଜାଣି କଡ଼ା ପାନ?
ପାନ ଖାଏ। ହଁ।
ଇଏ ସ୍ପେଶାଲ ପାନ ଟିକେ ଖାଅ।
ଦିଅ।
ତମରି ପାଇଁ।
ଭାଇ ନମସ୍କାର, ହାପି ରଜ।
Same to you.
କେତେବେଳେ ଆସିଲେ?
ଏବେ ତ ଏଇ ଅଧଘଣ୍ଟେ ହବ ଆଉ।
ଆଉ କଣ ସବୁ ଭଲ ତ?
ଭାଉଜ ନିଅ ବା ପାନ ନିଅ, ରଜ ପାନ ଧର। ଧର।
ତମେ ରଜ ପାନ ବି ନେଇକି ଆସିଛ?
ଧର।
ଆଲୋ ମା, ଏତେ ସମୟ ବାହାରେ ଛିଡ଼ା ହେଇ କଥା କଣ ହଉଛୁ? ଜୁଆଇଁ ପୁଅକୁ ଘର ଭିତରକୁ ଡାକିନେ।
ହଉ ବୋଉ, ଠିକ ଅଛି, ଆସ ଭାଇ ଆସ, ଭିତରକୁ ଆସ।
ବୋଉ ମୁଁ ଆସିଛି।
ହଁ, ଯା ଯା ଲୋ ଯା ବାବା।
ଭାଇନା ନମସ୍କାର, କେମିତି ଅଛନ୍ତି?
ବଢିଆ ବଢିଆ, ଯାହା ହଉ ମୋର ଭାଗ୍ୟ, ଆଜି ଶାଳୀମାନଙ୍କର ମୁଖ ଦର୍ଶନ ହେଇଗଲା।
ଆରେ ତମ ମାନଙ୍କର ସଜବାଜ ସରିଲାଣି?
ହଁ, ଅଲମୋଷ୍ଟ।
ହଉ ଠିକ ଅଛି, ତାହେଲେ ମୁଁ ଏଇଟା ନେଇଯାଉଛି। ହଉ ଭାଇନା, ଆପଣ ବସିକି ଆମ ସହିତ କଥା ହଉଥାନ୍ତୁ, ମୁଁ ଆସୁଛି।
ଆଉ କେମିତି ଅଛନ୍ତି?
କେମିତି ଆଉ କଣ, ଏଇ ତ ଚାରିଆଡ଼େ ବୁଲିବାଲିକିରି ଏଇ ଯୋଉ ପିଟା ପିଟି କାର୍ଯ୍ୟକ୍ରମ ଚାରିଆଡ଼େ ସବୁ ଗୋଟିଏ ବୋଲି ତ ଗାଁରେ ଗୋଟିଏ ବୋଲି ୱାଣ୍ଡରଫୁଲ ଜୋଇଁ।
ଭାଇନା, ତମେ ଏମିତି କଣ ଝଡ଼ି ଯାଇଛ?
ମୋ ଦିଦି କଣ ତମକୁ ଖାଇବାକୁ ଦଉନି?
କଣ ଆଉ କହିବି, ନୂଆ ନୂଆ ଟାଇମଲି ଟାଇମଲି ଖାଇବାକୁ ଦଉଥିଲା, ହେଲେ ଇଏ ପୁରୁଣା ହେଇଗଲି, 10-15 ବର୍ଷର ବାହାଘର, ଛୁଆ ପିଲା ବଡ଼ ହେଇଗଲେ, ଆଉ ତାପରେ ଆଉ କଣ ଟାଇମଲି ଦେଇପାରୁଛି ଖାଇବାକୁ? ଦଉନି ଆଉ। ପିଟି ପିଟିକି ଦେଖୁନ କେମିତି ପିଟଣା ହେଇସାରିଲେଣି।
କାହାକୁ ପିଟୁଛ?
ଇଏ କମାରଶାଳରେ ଲୁହାକୁ। ବୁଝୁନ।
ଆରେ ତମମାନଙ୍କର କଥା ସରିଲାଣି?
ହଁ।
ହଉ, ଏବେ ଆସ ପିଠା ଖାଇବ।
ବାহ, ଦେଖିଲ କେତେ ବିଭିନ୍ନ ପ୍ରକାର ପିଠା। ଭାଉଜ କଣ ମାନିବାକୁ ପଡ଼ିବ। ଆଚ୍ଛା ଭାଉଜ, ତମେ ଏଇଟା ନିଜ ହାତରେ କରିଥିଲ? ବଢିଆ।
ଛୁଆ ନିଅରେ, ଭାଇଙ୍କୁ ଦିଅ, ପିଠା ଦିଅ। ଭାଇ ନିଅନ୍ତୁ। ଆରେ
ଭାଇ ତ ସବୁ ଖାଇ ଯାଉଛନ୍ତି ଆଉ।
ବଢିଆ ବଢିଆ।
ଭାଇନା ଆଁ କର।
ହେ, ତୁ ଦୋଳିରେ ଖେଳୁନୁ, ମୋ ଦୋକାନରେ କଣ ଖେଳୁଛୁ ରେ?
ସନେଇ କଫ ହେଇଯିବ ରେ। ତମେ ଯାଅ ଯାଅ, ମୁଁ ଏଇଠି ଠିକ ଅଛି, ଠିକ ଅଛି, ଠିକ ଅଛି, ତମେ ଯାଅ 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 ଯାଅ।
ପକ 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 ଭାଇ, ପକ ପକ। ପକଇଲା ପଇଲା ଏଠି 11 11। ଆରେ ଥାଉ ଥାଉ, ପକ ଏଇଠି କଟିଲା କଟିଲା କଟିଲା। ମଉସା, ଗୋଟେ ବନାରସୀ ପାନଟେ ହଉ।
ବନାରସୀ ପାନ କଣ ଖାଇବୁ ରେ? କଟକ ପାନ ଖା। ଆରେ ଜିଅନ୍ତା ଚୋବେଇଲା ପାନ ଦେବି ରେ।
ମଉସା, ଗୋଟେ ପାନ ଦଉନ।
ମଉସା କହିକି ମୋ ପଞ୍ଚର କରିଦେଲ।
ଆଉ କଣ ମଉସା ଡାକିବି ନା କଣ ଡାକିବି?
ମଉସା ଡାକିବି, ମୁଁ କଣ ମୋ ବାହା ହେଲିଣି ମା?
ତମର ଆଉ ଅଛି ନା? ଦିଅ ମୋ ପାନ।
ଏଟା କଣ ଠିକ କଥା? ମତେ ଭାଇ ଡାକୁନୁ।
ଭାଇ ନା ଆଉ କଣ ଡାକିବି? ପାନ ଦିଅ, ଯଦି ପାନ ଲାଲି ହବ ତାହେଲେ ଯାଇ ଡାକିବି।
ରଙ୍ଗିଲା ପାନ ମାଲ, ରଙ୍ଗିଲା ପାନ।
ରଙ୍ଗିଲା ପାନ? ହଁ, ଯେତେ ନାଲି ହବ ଜାଣିବି। ଯଦି ନାଲି ହେଲା ତ ତାହେଲେ ଭାଇ ଡାକିବି, ନହେଲେ ଡାକିବିନି। ଦିଅ।
ପାନ ଭାଙ୍ଗୁଛ ନା ମତେ ଦେଖୁଛ?
ମଉସା, ପାନ ଭାଙ୍ଗୁନ ନା, ଆମକୁ କଣ ଦେଖୁଛ?
କଣ ଖାଇବ ନା କଣ?
ଭାରି ଗୋଟେ ବୁଢା ହଉଛି।
ହଲୋ ନୀତୁ, ଏଇଠି ଝୁଲୁଛି।
ଆରେ ଭାଇ, ନମସ୍କାର।
ହଁ, ସିଏ ପେଲି ଦଉଛି। ଆଉ ସିଏ ବା ପେଲି ପାରୁନଥିଲା, ମୁଁ ସେଇଠି ଶୁଣିଲି। ଆଉ ହଁ, ଆଉ ତାପରେ ତୁ କହିବୁ ଭିଣେଇ ଭାଇ ପେଲିଲାନି, ନାନୀ ଆଗେ ଯାଇ କମ୍ପ୍ଲେନ କରିଦବେ। ଏ କମ ଅଛି କି?
ଏ ପିଟା ଜୋଇଁ ପୁଅ।
ଇରେ ହେ ମୋ ଭାଇଲୋ।
ଆସ ଆସ।
ର ର ର, ମୋ ଶାଳୀକି ଟିକେ ପେଲି ଦେଇକି ଯାଉଛି। ଆରେ ତୁ ଝୁଲୁଛୁ ବା, କି ଅକୁଳିଆ ପିଲା। ଚାଲିଛି ତ? ହଁ, ଚାଲୁ ଚାଲୁ, ଭଲ ଭଲ। ହଁ, ବହୁତ ବଢିଆ ବଢିଆ। ଆରେ ବଢିଆ ବଢିଆ ଚାଲିଛି ତ, ଏଇଠି ପିଟା ପିଟି ଚାଲିଛି ତ।
ମୁଁ ତ ଦେଖିଲି ଏବେ ଶାଳିକି ପେଲ, ସରି ପେଲ ନାହିଁ, ମାନେ ଝୁଲେଇକି ଆଇଲ।
ଦେଖୁଥିଲ ତ ଆଉ।
ଆରେ ଭାଇନା, ଦିବା ଦି ଏଠି ପିଟି ଦିଅ, ଆମ ସାଥିରେ ପିଟି ଦିଅ ଟିକେ।
ଚାଲୁ ଚାଲୁ, ପିଟା ପିଟି ଚାଲୁ ଚାଲୁ ଚାଲୁ।
ଆଉ ଗୋଟେ ପାନଟେ ଏଇଠି ଗୋଟେ ଖାଇଦିଅ, ଗୋଟେ ଗୋଟେ।
ହଁ, ଖାଇବା ପଛରେ ମ, ଏଠି ଗୋଟେ ଜାଗାରେ ପିଟିଲେ ହବ କି? ଚାରିଆଡେ ବୁଲାବୁଲି କରି ପିଟିଲେ ହବ ନା ଆଉ।
ତମେ ତ ଆମର ଗାଁର ଜୋଇଁ ପୁଅ, ଆଉ ଶ୍ୱଶୁରର ତରଫରୁ କିଛି ବ୍ୟବସ୍ଥା ଅଛି କି ନାହିଁ?
ଶୁଖିଲା ଡାକିରେ କିଛି ଅଛି? ଖାଲି ଜୋଇଁ ଡାକି ତ କିଛି ନାହିଁ। ଆରେ ସନ୍ଧ୍ୟା ବେଳିଆ ଗୋଟେ ଦେଶୀ କୁକୁଡ଼ା ଗୋଟେ କରିବ, ଟିକେ ପାଣି ବ୍ୟବସ୍ଥା କରିବ। ହଁ, ତମେ ଯଦି ଏଇ ଜୋଇଁକି ଶାନ୍ତି କଲ, ତମ ଜୋଇଁକି ଶାନ୍ତି କଲେ, ତମେ ଯେତେବେଳେ ରଜକୁ ଯାଉଥିବ ଜୋଇଁ ହେଇକିରି, ତମକୁ ସେ ସେମିତି ମାନେ ବ୍ୟବସ୍ଥା କରିବେ, ତମକୁ ସେମିତି ସମ୍ମାନ କରିକି ଅତିଥି ହିସାବରେ ଚିତ୍କାର କରି ଛାଡ଼ିବେ। ତମେ ଏଇଠି ପିଟା ପିଟି କାର୍ଯ୍ୟକ୍ରମ ଚାଲ, ମୁଁ ସାଡ଼େ ଟିକେ ବୁଲିକି ପିଟା ପିଟି କରୁଛି। ହେଲା, ମୁଁ ଆସୁଛି, ବାଏ। ଯାହା ହଉ ରଜପାନଟି ଦେଲ। ଭାଉଜ ନମସ୍କାର। ଏଇଠି ତାହେଲେ ପିଟା ପିଟି କାର୍ଯ୍ୟକ୍ରମ ଚାଲିଛି, ଭଲ ଭଲ ଭଲ। ହେଇଠି ମୁଁ ଟିକେ ତମକୁ ପେଲି ଦଉଛି ଆଉ, ନହେଲେ ହେଇଠି କହିବ ଜୋଇଁଟା ଆସିଲା ନଣ ଦେଇକି ପେଲିଲାନି। ହଁ, ଝୁଲା ଝୁଲି ହେଲେ ଭଲ ନା ଆଉ। ଆହା ହା,
ରଜରେ ତ ଝୁଲିବା କଥା ନା।
ଆଉ ଝୁଲା କଥା ମ। ଇଏ ଯାହା ହଉ। ଆହା, ରଜ ଦୋଳି କଟ ମଟ, ମୋ ନଣଦେଇ ତମେ ଏଇଠି ପିଟ, ଆତ୍ମା ଶାନ୍ତି ଯାକେ ପିଟା ପିଟି ହଉଥାଅ। ବୁଝିଲ ଭାଉଜ, ତମେ ଏଇଠି ପିଟା ପିଟି ହଉଥାଅ, ମତେ 3 ଦିନ ରଜରେ ସମସ୍ତଙ୍କୁ ପୁଣି ମତେ ପିଟିବାକୁ ପଡିବ। ହଉ, ହଁ ହଁ, ଝୁଲା ଝୁଲା।
କଣ ଆଇଲ ଧଇଲ ପଳେଇଲ?
ଆରେ ରେ ହେ ରିଙ୍କି, ନମିତା, ଏଇଠି ସବୁ ଝୁଲୁଛ। ପାଖ ପାଖ, ମୁଁ ଚାରିଆଡ଼େ ପିଟା ପିଟି ହେଇକି ଆଇଲିଣି, ଆଙ୍କୁ ଟିକେ ପିଟି ଦିଏ। ହଁ ହଁ ହଁ।
କଣ?
ମାନେ ତମକୁ ଝୁଲେଇ ଦିଏ, ନହେଲେ ମନ ଉଣା କରିବନି, କହିବ ଜୋଇଁ ଆସିଲେ ହଁ ଶାଳିକି ଟିକେ ମାନେ ପିଟିଲେ ନାହିଁ। ହଁ ହଁ ହଁ, ଭିଣେଇ ଭିଣେଇ ଭିଣେଇ।
ଭିଣେଇ ଭିଣେଇ।
ଦେଖିଲ ମୁଁ କେମିତିଆ ବଢିଆ ପିଟୁଛି। ଆଉ
ମୁଁ ମନା କରୁଛି, ମତେ କାହିଁକି ଏ ବୟସରେ ଏଠିକି ଆଣିକି ଏମିତି ହଇରାଣ କରୁଛ?
ଖୁଡି, ଆଜି ଭଳିଆ ରଜ ଭଳିଆ ପର୍ବରେ ଗାଁ ସାରା ଲୋକ ସମସ୍ତେ ଦୋଳି ଖେଳିବେ, ତମେ ଏକା ଘରେ ରହି କଣ କରିବ? ତମେ ବି ଟିକେ ଦୋଳି ଖେଳିବ।
ହଉ, ଧୀରେ ଧୀରେ ମତେ ଦୋଳି ପେଲ।
ହଁ, ଆମେ ଧୀରେ ଧୀରେ ହିଁ ଝୁଲେଇବୁ।
ହେ ଦେଖ ବା, ହଁ ମୁଁ ଥାଉଁ ଥାଉଁ ତମେ ଇଏ ପିଟା ପିଟି ହବ। ମୁଁ ଟିକେ ଶାଶୁ ମାକୁ ଟିକେ ପିଟି ଦିଏ। ମୁଁ ଧୀରେ ପେଲି ଦେବି ତ? ହଉ ହଉ, ହଁ, ଏଇଠି ହେଲା। ଶାଶୁ ମା ଗୋଟେ ଗୀତଟା ଗାଇଦେବି। ଏ ରଜ ଦୋଳି ମାଟ ମାଟ, ଏକୁଟିଆ ଶାଶୁ ମୋର ଏଇଟି ପିଟ, ଏଇଟି ପିଟଲ। କଣ ହେଇଛି? ଆଉ ରହିଥା, କଣ କେତେ କୁଆଡ଼େ କାହାକୁ ପିଟିବି? ଶାଶୁମା ଟିକେ କ୍ଷମା କରିବେ, ମୁଁ ଯାଉଛି ସେଠି ଟିକେ ପିଟି ପାଟି ହେଇକି ଆସେ।
ଝିପି କଲାଲୋ, ଆମ୍ବ ପଣସ ପାଚିଲାଲୋ। ହଁ, ପହିଲି ଆଷାଢ଼ ହେଲାଲୋ, ଖରା ଛାଇ ପାଗ ଦେଲାଲୋ। ମେଘ ଝିପି ଝିପି କଲାଲୋ, ଆମ୍ବ ପଣସ ପାଚିଲାଲୋ। ଲାଗେ ଧରଣୀ ସବୁଜ ରାଣୀ, ଗାଁ କନିଆ ଦେଖାନ୍ତି ଠାଣି, ଘରେ ଘରେ ସଜବାଜ। ପୋଡ଼ ପିଠା ପୋଡ଼ ପିଠା ଖାଇଯା, ଆଜି ପହିଲି ରଜ। ପଟା ଦୋଳି ପଟା ଦୋଳି ଖେଳିଯା, ଆଜି ପହିଲି ରଜ। ପୋଡ଼ ପିଠା ପୋଡ଼ ପିଠା ଖାଇଯା, ଆଜି ପହିଲି ରଜ। ପଟା ଦୋଳି ପଟା ଦୋଳି ଖେଳିଯା, ଆଜି ପହିଲି ରଜ, ପହିଲି ରଜ।
ଧୀରେ ଚଲା, ହେ ଭଗବାନ। ଏ ରୋ ରୋ ରୋ, ଏ ରଖ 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 ରଖ, ଏ ରଖ ରଖ ରଖ, ଏ ରଖ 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 ରଖ।
କ'ଣ ହେଇଛି? କାଇଁ ଏମିତି ପଗା ଛିଡ଼ିଲା ବେଳେ କାଇଁ ହଉଛ?
କ'ଣ କହିଲ ମତେ? କୁଆଡ଼େ କୁଆଡ଼େ ବୁଲିକି ଝାଡ଼ା ପଡ଼ିଆରେ ଆଣି ପହଞ୍ଚେଇଲଣି।
ଓ କିତନା ଖରା।
ଶୁଣ, ତମର ଏଟା କେତେ ନମ୍ବର ସାଇକେଲ କହିଲ?
8 number cycle.
ହଜାରେ ସାଇକେଲରେ ପଳେଇ ଯାଉଛନ୍ତି। ତମେ ମତେ କହିଥିଲ କାରରେ ବୁଲେଇବ ବୋଲି, ପାଇଲା ନାହିଁ। ବାଇକରେ ତ ମତେ ବୁଲେଇ ପାରିଥାନ୍ତ ନା ନାହିଁ? ଧନ।
ଓ।
କଣ କହିଲ କି?
ନା, ମୁଁ କିଛି କହିନାହିଁ। ମୁଁ ମାନେ ହଁ କହୁଥିଲି, ମାନେ ମୋ କହିକି ତମେ ଧନ ବୁଝିପାରୁନ। ଆକ୍ଚୁଆଲି ବ୍ରହ୍ମାଣ୍ଡ ଚାରିଦିଗ ବ୍ରହ୍ମାଣ୍ଡ, ଏ ସାଇକେଲରେ ବୁଲି ଖୋଲା ପବନ ଖାଇ ରୋମାନ୍ସ କରିବାର ଯେଉଁ ମଜା ଅଛି, ସେଇଟା କ'ଣ କାର୍ ବାଇକ୍ରେ ମିଳିବ?
ଧନ।
ଓ।
ଧନ ବା।
କହୁନ, କାଇଁ କାନ୍ଦ କ'ଣ ହେଇଗଲା?
ଏବେ କହୁନ, ଆମେ ସିନେମା ଯିବା ନା ପାର୍କ ଯିବା?
ଓଇଏ ଯିବା।
ଜୋତାରେ ସେକି ଦେବି। ଶୁଣ।
କୁହ।
ଯୋଉ ପର୍ଯ୍ୟନ୍ତ ତମର ମୋର ବାହାଘର ନ ହେଇଛି, ସେ ପର୍ଯ୍ୟନ୍ତ ମୋଠୁ ଅଧିକା କିଛି ଆଶା କରିବ ନାହିଁ।
ହଁ, ତମେ ସାବୁନ ସର୍ଫ ପକେଇ ପୁରା ସଫା ସଫା କହିଲ, ମୁଁ ତ ବୁଝିଗଲି। ତମେ ତ ରାଗି ଯାଉଛ ଧନ। ତମେ ତ ଜାଣିଛ ମୁଁ କେମିତିଆ ମଣିଷ। ବ୍ରହ୍ମାଣ୍ଡରେ ଯେତେକ ଝିଅ ଅଛନ୍ତି, ତାଙ୍କୁ ସବୁ ମୋ ଭଉଣୀ ଭଳିଆ ଭାବେ, ଆଉ ମୋତେ ସେ ଭାଇ ବୋଲି ଭାବନ୍ତି।
ମୁଁ ବି ଏ ବ୍ରହ୍ମାଣ୍ଡ ଭିତରେ ଗୋଟେ ଝିଅ, ମତେ ବି ନିଜର ଭଉଣୀ ବୋଲି ଭାବ।
ମାନେ ତମେ ଭଉଣୀ ହେଲେ ମୋ ମାଇକିନା କିଏ ହବ? ମୋ ସ୍ତ୍ରୀ କିଏ ହବ? ଆଉ କି ଅଜବ କଥା କରୁଛ ତମେ।
କାଇଁ, ତମକୁ କ'ଣ ଅଭାବ ଅଛନ୍ତି ନା କ'ଣ?
କୋଉ ଭାବ ଅଛି କି?
ତମେ ଏକା ନୁହଁ, ସବୁ ପୁଅ ଏକା ଭଳି। ଜଣକୁ ପ୍ରେମ କରିବେ ଆଉ ହଜାରେ ଜଣ ସାଙ୍ଗରେ ଖାଲି ଡାରେ ନାରେ ହେବେ।
ନାଲି ଯେତେ ଖାଲି ଡେଇଁ ଡେଇଁ ପଳଉଛି। ଧନ, ମୋ ଗେଲୁ, ତମେ ବୁଝିପାରୁନ। ଥରେ ଖାଲି ମୋତେ ବାହା ହେଇକି ଦେଖ, ମୁଁ ରାଣୀ ଭଳିଆ ରଖିବି। ସତ କହୁଛି, ମୋ ଗେଲୁ, ମୋ ଧନ, ମୋ ପୁଚୁ, ଥରେ ବିଶ୍ୱାସ କର। ଏ କିଏ ବେ?
ରେ ଶ୍ୱଶୁର ପୁଅ, ଗାଡ଼ିରୁ ତେଲ ସରିଗଲା, ସାଇକେଲଟା ମୋର ନେଇକିରି ଆଇଛି। ମୁଁ ଅନେଇଛି ଆଉ ଚାତକ ପକ୍ଷୀ ଭଳିଆ ଅନେଇଛି ଅନେଇଛି ଆଉ ଯାଇଛି। ଏଠି ଆସି ଗୋଟେ ବାହାସ୍ଫୋଟ ମାରିଛୁ। ହଁ।
ଭାଇ, କଣ ବହୁତ କଷ୍ଟରେ ପଠେଇଛୁ ଭାଇ ତୁ, କେତେ କଷ୍ଟରେ ପଠେଇଛୁ କହିଲ।
ଏ ଏ ଲକି, ରହବ।
ଏଇଠି କଣ, ଏଇଠି ଭାଇ, ରୁହ ରୁହ। ବହୁତ କଷ୍ଟରେ ପଠେଇଛୁ ଭାଇ ତୁ। ଭାଇ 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 ଭାଇ।
ଏ ଲକି, ତତେ ଆଉ କେହି ମିଳିଲେନି? ଆଁ, ଏଇ ପୋକ ଶୁଙ୍ଗା ଝାଟିଆ ତତେ ମିଳିଲା? ସେ ତେଲ ସରିଗଲା, ସେଠି ଥୋଇ ଦେଇକି ମୋ ସାଇକେଲଟା ଧରିକି ଆଇଛି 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 ଆଇଛି। ମୁଁ ତ ଅନେଇଛି ଆଉ ଚାତକ ପକ୍ଷୀ ଭଳିଆ ଆଉ।
ହଇଓ, ଟିକେ ଆସିଲ। ତମେ ଏତେ ଠକ ମିଛୁଆ, ତମ ସହ ଆଜି ମୋର ବ୍ରେକଅପ୍।
ଏ ଧନ, ମୋ ଗେଲୁ, ମୋ ପୁଚ, ର ର ର। ଏ ବ୍ରେକଅପ୍ କଣ କହିଲୁ?
ଏ ଆଁ, ପଳେଇଲା।
ପଳେଇଲା ଭାଇ, ମୁଁ ଯାଉଛି।
ଆଁ, କୁଆଡ଼େ?
ପଳେଇଲା।
ଏଇ, ମୁଁ ମୋ ସାଇକେଲ କାଇଁ? ମୋ ସାଇକେଲ କାଇଁ?
ସାଇକେଲ ସ୍ୱର୍ଗକୁ ଗଲା, ସାଇକେଲ କାଇଁ? ଶଳା ଖଣ୍ଡିଆ ସାଇକେଲ ଦେଇଛୁ, ସେଇଥିରେ ଆସିକି ତାରି ଆଗରେ ବେଜିତ କଲୁ ତ। ଗେଲ ଧନ ପଳେଇଲା।